କାଣ୍ଡେତରା_ଗାଁନେ_ପହେଲା_ଥର_ଲାଗି_ବିରାଟ_କୋଶଳୀ_ଧନୁଯାତ୍ରା_ମୂଳ_ହେଇ_କରି_ସମାପନ_ହେଇଛେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କାଣ୍ଡେତରା ଖେଲପଡ଼ିଆନେ ବିରାଟ କୋଶଳୀ ଧନୁଯାତ୍ରା ଧୁମଧାମନେ 7 ଦିନ ତକ ଚାଲିଥିଲା। ମହାରାଜ କଂସଙ୍କ ରଙ୍ଗମଞ୍ଚ ରାଜଦରବାରନେ ଅଟ୍ଟହାସ୍ୟ ହସିରେ ଦୁଲକି ପଡୁଥିଲା ମଚାନ। ଆଗେ ଲୋକମାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଦେଖବାର୍ ଲାଗି ବରଗଡ଼ ଜିଲ୍ଲାନେ ହଉଛେ ବୋଲି ଜାନିଥିଲେ। ଦୂର ଦୂରାନ୍ତର ହଉଥିବାନୁ ଲୋକେ ଦେଖି ନେଇ ଯାଇ ପାରୁଥାଇ, ତାର ଲାଗି ଗୋଟେ ସୁନ୍ଦର ପ୍ରୟାସଟେ କରିଛନ୍ ଗାଁ କମିଟି। କାଣ୍ଡେତରା ଗାଁ ମଥୁରା ନଗରୀ ପାଲଟି ଯାଇଥିଲା। ଦେଖବା ଲାଗି ଲୋକ ଯେ କେତେ ଉସତ ମନେ ଉପଭୋଗ କରୁଥିଲେ। ରାଜନର୍ତ୍ତକୀମାନଙ୍କର ନାଚିନେ ଦର୍ଶକମାନଙ୍କର ମନ ମୋହି ନଉଥିଲା। ଗହ ଗହ ମହ ମହ ଲାଗୁଥିଲା ମୀନା ବଜାର, ଅନେକ ଦୁକାନ ବଜାର ଲାଗିଥିଲା। ବେଶ ମଜା ନଉଥିଲେ ଲୋକମାନେ। 7 ଦିନ ଧରି ଇ ଧନୁଯାତ୍ରା ସମାପନ ହେଇଯାଇଛେ। କୋଶଲି ଭାଷାକେ କେନ୍ତା ସ୍ୱତନ୍ତ୍ର ମାନ୍ୟତା ମିଲବା, ଇଟା ଗୋଟେ ଆନ୍ଦୋଳନ ବୋଲି କହିଛନ୍ ଗାଁ ଧନୁଯାତ୍ରା କମିଟି।
ହଁ, ସିମିଲପାଲିରୁ ଆସିଛୁ। ଏଇଟା ଆମେ କେତେ କେତେ ଦୂରରୁ ଦେଖବା ଲାଗି ଏତେ ଫାର୍ଷ୍ଟ ଟାଇମ୍ ହଉଛେ ଏଇନ ଆମର ପାଖରେ ଫାର୍ଷ୍ଟ ଟାଇମ୍ ହଉଛେ ଧନୁଯାତ୍ରା। ହେତା ଲାଗି ଆମକେ ବହୁତ ବହୁତ ଖୁସି ଲାଗୁଛେ। ଫ୍ୟାମିଲି ଆସିଛୁ ସବୁ ଆମେ, ଏନ୍ତା ସମସ୍ତଙ୍କର ଘର ପାଖେ ଆସୁଛନ୍ ସବୁ। ଆମର ପାଖେ ତ ଏନ୍ତା ନି ହଉତେ ନା ଧନୁଯାତ୍ରା ବୋଲିକିରି। ହଉଥିଲା ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହଉଥିଲା ପାଖେ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତ ହେଇନଥାଇ ନା। ହେତାର ଲାଗି ଛୁଆମାନଙ୍କ ଲାଗି ସମସ୍ତଙ୍କ ଲାଗି ଖେଲ ମାନେ ଆସିଛେ, କେତେ ଖାନା ଖାଇବାର ସବୁ ଆସିଛେ, ଦୁଲବାର ସବୁ, ଖୁବ ବହୁତ ମଜା ଲାଗୁଛେ।
ହେବା ଆମେ ସମସ୍ତେ ନୂଆପଡ଼ା କମିଟି ସଦସ୍ୟମାନେ ଆଲୋଚନା କରିଛୁ। ଆରୁ ଆପଣଙ୍କୁ ଏତିକି କହିବି, ବହୁତ ସୁନ୍ଦର ଭାବରେ ମୀନା ହଉଛେ, ନୂଆପଡ଼ା ଆହୁରି ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଆମେ ମିଶିକି ଧନୁଯାତ୍ରା କରିବୁ।
ଆଜ ମୋର ଗୁରୁତ୍ୱ ଔଷଧ ଲାଗୁଛେ, ମୋର ପେଟ ପୁରି ଯାଉଛେ, ମୋର ଛାତି ଫୁଲି ଯାଉଛେ ଗରବତେ କି କୋଶଲି ଭାଷାର ଧନୁଯାତ୍ରାକେ ଦେଖବାର ଲାଗି ଏତ୍କି ଲକ୍ଷ ଲକ୍ଷ ଲୋକ ଆସିଛନ୍।
ତ ଆର୍ ବିଶେଷ କିଛି କହିବାର ନାଇଁ ନ। ଆପଣମାନେ ଏଇ ତାଙ୍କର ଯେନ୍ ଧନୁଯାତ୍ରା ଉତ୍ସବକେ ଦେଖବାର ଲାଗି ସବୁ ଆସିଛନ୍, ତ ବିଶେଷ କିଛି ନାଇଁ କହିକରି ଆପଣମାନଙ୍କୁ ସମସ୍ତଙ୍କୁ ଯେତିକି ଦର୍ଶକ ମଥୁରା ନଗରୀର ପ୍ରଜାମାନେ ଅଛନ୍, ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରିକରି ତାଙ୍କର ସୁଖ ଦୁଃଖ ନେ ସବୁବେଳେ ରହିବାର ଲାଗି ସୁଯୋଗ ମିଳିଛେ।
ମତେ ଆର ଉତ୍ସାହ ମିଲୁଛେ, ମତେ ଉତ୍ସାହ ଏନ୍ତା ଲାଗୁଛେ କି ଆଉ ଇ ଭାଷାରେ ସାରା ପଶ୍ଚିମ ଓଡ଼ିଶାରେ ଧନୁଯାତ୍ରା ହେବାର କଥା। କେତେ ବଢିଆ ଲାଗୁଛେ, ଗୋଟେ ସୁନ୍ଦର ଭାବରେ ଆମର ଧନୁଯାତ୍ରାକେ ଲୋକ ଦେଖବାର ଲାଗି ଆସୁଛନ୍। ଏଥିରେ ମତେ ବି ଆର ସାହସ ମିଲୁଛେ, ଉତ୍ସାହ ମିଲୁଛେ।
ଆପଣମାନେ ମତେ ଯେ ହିସାବ କରି ସୁଯୋଗ ଦେଇଛନ୍, ତ ସେଥିର୍ଲାଗି ବି ମୁଇଁ ସବକେ ଧନ୍ୟବାଦ ଜୁହାର କରିକିରି ମୋ ବାଣୀକୁ ବିରାମ କରୁଛେ।
ଆଉ ମୁଇଁ ବି ଦେଖୁଛେ ଲୋକଙ୍କର ଆଗ୍ରହ କୋଶଲ ଭାଷା ପ୍ରତି ବଢୁଛେ। ଏଇଟା ଧନୁଯାତ୍ରା ମାଧ୍ୟମରେ କୋଶଲ ଭାଷା ଉଜାଗର ହେ।
ଜୟ ହିନ୍ଦ। ସନ୍ଥ ମହାରାଜ କି ଜୟ।
ହେଥିର୍ ଲାଗି ସବକେ ମୁଇଁ କହିବି, ଆସ ସମସ୍ତେ ଏକ ହେମା ଆଉ ଇ କୋଶଲ ଭାଷା କେନ୍ତା କରି ଦିଲ୍ଲୀରେ ମାନ୍ୟତା ମିଲବା, ତାର ଲାଗି ସବେ ଏକ ହେଇକରି କାମ କର୍ମା।
ଆମର ଏଇଟା କଲା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଆମେ ଏଇଟା ଭାବିଛୁ। ଆଉ ଏଇ ଧନୁଯାତ୍ରା ମାଧ୍ୟମରେ ଆମର କଲା ସଂସ୍କୃତି ଭାଷା ସବୁକେ ବଞ୍ଚେଇ କରି ରଖବାର୍ ଲାଗି ଆମର ଗୋଟେ ଏଇଟା ଚେଷ୍ଟା, ଗୋଟେ ଆନ୍ଦୋଳନ। ଆଉ ଏଇ ଧନୁଯାତ୍ରାରେ ବହୁତ ସାରା ମୀନା ବଜାର, ଦୋଲି, ଝୁଲା, ଖାଇବାର ଆଇଟମ୍ସ ବହୁତ ଜିନିଷ ହେଇଛେ।
ବହୁତ ଭଲ ଲାଗୁଛି ଇନ ଦେଖିକିନା। ଆମର କାଣ୍ଡେତରା ଆମର ପାଖର ଜାଗା, ପଡୋଶୀ ଗାଁ, ଆମର ନିଜର ଲୋକ ବାକ ବି ଅଛନ୍। ବାକି ଏତ୍କି ମାନେ ଫାର୍ଷ୍ଟ ଟାଇମ ଇନ ଯେନ୍ କଲେ, ଏତ୍କି ଭଲ ଆୟୋଜନଟା କଲେ, ଏତ୍କି ଖୁସି ଲାଗୁଛେ। ଆଖ ପାଖ ନୁ ସାଇଡ ଗାଁ ମାନେ ସାଙ୍ଗ ମାନେ ବି ଆଇଛନ୍, ଦୂରର ଲୋକ ଆସିକି ଦେଖୁଛନ୍। ଆଉ ଯେନ୍ ହିସାବରେ କମିଟି ବି ଆରେଞ୍ଜ କରିଛେ ଏଇ ଜିନିଷଟା ମାନେ ଦେଖିଲେ ବହୁତ ଖୁସି ଲାଗୁଛେ। ଆମର ଆଖପାଖ ଏରିଆରେ ବହୁତ ବର୍ଷରୁ ନେଇ ପାରୁଛି।
ଆଜ୍ଞା, ଏଇଟା ପହଲା ଥର କରି ଆମେ କରିଛୁ ଆଉ ବହୁତ ସୁନ୍ଦର ହେଇଛେ, ସବୁ ସମସ୍ତଙ୍କୁ ପସନ୍ଦ ହେଇଛେ। ଆଉ ନେକ୍ସଟ ଥର ବି ଆଉ ଭଲ କରି କରବୁ ବୋଲି କରି ଆମେ ଚେଷ୍ଟା କରୁଛୁ।
ଆଉ ଏଇ ଯୋଉ ଆମର ଗାଁର ଯୁବପିଢି ଭାଇମାନେ ଆମର ଯେ ଧନୁଯାତ୍ରା ଗୋଟେ ଆମର ପାରମ୍ପରିକ ଆମର ସାଂସ୍କୃତିକ ଜିନିଷକେ କୋଶଲି ଭାଷାରେ ଆମର କୋଶଲି ଭାଷାକେ ଆଗକେ ନେବା କାଜେ, ତତ୍ ସାଙ୍ଗେ ସାଙ୍ଗେ ଆମର ଇ ଯେନ୍ ସଂସ୍କୃତିକେ ଆଗକେ ବଢାବା କାଜେ ଆମର ଗାଁରେ ଆମର ଅଞ୍ଚଳରେ ଏଇଟା ଯେନ୍ ପହଲା ଥର ଆମର ଯୁବପିଢି ମାନେ ଆମର ଗାଁର ସମସ୍ତଙ୍କର ସହଯୋଗରେ ଏଇ ଜିନିଷଟା ଯେନ୍ ହେଇଛେ। ଆର୍ ହେବାର ଦ୍ୱାରା ଇ ଯେନ୍ ପ୍ରକାର ଆମର ଏନେ ଯେନ୍ ସାଂସ୍କୃତିକ ଏଇ ଯେନ୍ କାର୍ଯ୍ୟକ୍ରମରେ ଆମର କଂସ ଦରବାର ଚାଲିଛେ, କଂସ ଦରବାର ସାଙ୍ଗେ ସାଙ୍ଗେ ଆମର ମୀନା ବଜାର, ଝୁଲା, ତାପରେ ଅପେରା, ତାପରେ ଅନେକ ପ୍ରକାର ମାନେ ଖେଳନା ସାମଗ୍ରୀ, ଅନେକ ପ୍ରକାର ଜିନିଷ ମାନେ ଯେନ୍ ହେଇଛେ। ଇନେ ଯେନ୍ ଆମର ଦୂର ଦୂରାନ୍ତର ଆମର ଏରିଆର ପିଲା ଛୁଆ, ଛୋଟ ମା ବହେନ ସମସ୍ତେ ଆସିକରି ଯେନ୍ ଆନନ୍ଦ ଯେନ୍ ଉପଭୋଗଟା ଯେନ୍ ନଉଛନ୍, କହିଲେ ସୀମା ନାଇଁ ନ, ବୁଝିଲେ କି? ଆଉ ଏତେ ଭିଡ ହଉଛେ, ଆମେ ଭାବି ନେଇଛେ ଯେ ଏତେ ଭିଡ ହବା ବୋଲିକିରି। ତ ସେଥିଲାଗି ଆମେ ବହୁତ ଖୁସି ହଉ। ଏଇ ଜିନିଷଟା ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ବି ଏଇଟା ଆସନ୍ତା ବର୍ଷ ବି ହେବା ବୋଲି ଆମେ ଆଶା ରଖୁଛୁ।
ନୂଆପଡ଼ାନୁ ରମାକାନ୍ତ ବଞ୍ଚରଙ୍କ ରିପୋର୍ଟ, କୁସୁମ ଟିଭି।